ଆଜି ହେଉଛି ୩ ଜୁଲାଇ ୨୦୨୪। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ପ୍ଲାଷ୍ଟିକ୍ ବ୍ୟାଗ୍ର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁଲାଇ ମାସ ୩ ତାରିଖକୁ ବିଶ୍ୱବ୍ୟାପୀ ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନ ପ୍ଲାଷ୍ଟିକ୍ର ବ୍ୟବହାର ଏବଂ ଏହାର କ୍ଷତି ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଏ। ୨୦୦୮ ମସିହାରେ ଜିରୋ ୱେଷ୍ଟ ୟୁରୋପ ସଂଗଠନର ସଦସ୍ୟ ରିଜିରୋଙ୍କ ଦ୍ୱାରା ପ୍ରଥମେ ଏହି ଦିବସ ପାଳନର ପରିକଳ୍ପନା କରାଯାଇଥିଲା ଏବଂ ଏହାପରେ ୨୦୧୦ରେ ବ୍ୟାଗ୍ ଫ୍ରି ୱାର୍ଲଡ ସଂଗଠନର ସ୍ଥାପନା ପରଠାରୁ ଧୀରେ ଧୀରେ ତାହା ବିଭିନ୍ନ ଦେଶରେ ଏହି ଦିବସ ପାଳନ କରାଯାଉଛି। ଆଜି ହେଉଛି ହାନ୍ସା ମେହେତାଙ୍କ ଜନ୍ମ ଦିବସ। ସେ ଥିଲେ ଜଣେ ସଂସ୍କାରବାଦୀ, ସାମାଜିକ କାର୍ଯ୍ୟକର୍ତ୍ତା, ଶିକ୍ଷାବିତ୍, ସ୍ୱାଧୀନତା କାର୍ଯ୍ୟକର୍ତ୍ତା, ନାରୀବାଦୀ ତଥା ଲେଖକ ଥିଲେ। ଜାତିସଂଘ ମାନବ ଅଧିକାର ଆୟୋଗରେ ଏଲିନୋର ରୁଜଭେଲ୍ଟଙ୍କ ସହ କାର୍ଯ୍ୟ କରୁଥିବା କେବଳ ୨ ଜଣ ମହିଳା ପ୍ରତିନିଧିଙ୍କ ମଧ୍ୟରୁ ସେ ଥିଲେ ଜଣେ। ମାନବିକ ଅଧିକାରର ସର୍ବଭାରତୀୟ ଘୋଷଣାନାମାରେ ସପ୍ତମ ପୁରୁଷ ପରିବର୍ତ୍ତେ ସପ୍ତମ ମଣିଷ ଶବ୍ଦ ନିଶ୍ଚିତ କରିଥିଲେ। ୧୮୯୭ ମସିହା ଜୁଲାଇ ମାସ ୩ ତାରିଖରେ ବରୋଦା ରାଜ୍ୟରେ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ଏସ୍ ଭି ରାଙ୍ଗାରାଓ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତୀୟ ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା, ଯିଏକି ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ କାର୍ଯ୍ୟ କରିଥିଲେ। ସେ ଭାରତୀୟ ସିନେମା ଇତିହାସର ସର୍ବୋତ୍ତମ ଅଭିନେତା ଭାବରେ ପରିଗଣିତ ହୋଇଥିଲେ। ସେ ଦକ୍ଷିଣ ଭାରତୀୟ ସିନେମାର ଷ୍ଟାର ମାନ୍ୟତା ପାଇଥିବା ସର୍ବପ୍ରଥମ ଜଣାଶୁଣା ଚଳଚ୍ଚିତ୍ର ଅଭିନେତା ଥିଲେ। ପ୍ରାୟ ୩ ଦଶନ୍ଧି ଧରି ସେ ତାଙ୍କ କ୍ୟାରିୟରରେ ବିଭିନ୍ନ ଜାତୀୟ ତଥା ଆନ୍ତର୍ଜାତୀୟ ସମ୍ମାନ ଲାଭ କରିଥିଲେ। ୧୯୧୮ ମସିହା ଜୁଲାଇ ୩ ତାରିଖରେ ବ୍ରିଟିଶ ଭାରତ ମାଡ୍ରାସ ପ୍ରେସିଡେନ୍ସିର ନୁଜଭିଡୁରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ନାମଦେବଙ୍କ ଶ୍ରାଦ୍ଧବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ କବି ତଥା ସାଧୁ। ନାମଦେବ ବୈଷ୍ଣବବାଦ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ସଙ୍ଗୀତରେ ନିର୍ମିତ ତାଙ୍କର ଭକ୍ତି ଗୀତ ପାଇଁ ଭାରତରେ ବ୍ୟାପକ ଭାବରେ ପରିଚିତ ହୋଇଥିଲେ। ନାମଦେବଙ୍କ ସାହିତ୍ୟିକ କାର୍ଯ୍ୟଗୁଡ଼ିକ ବୈଷ୍ଣବ ଦର୍ଶନ ଏବଂ ବିଥୋବା ଉପରେ ଏକ ବିଶ୍ୱାସ ଦ୍ୱାରା ପ୍ରଭାବିତ ହୋଇଥିଲା। ୧୩୫୦ ମସିହା ଜୁଲାଇ ୩ ତାରିଖରେ ପନ୍ଦରପୁରରେ ସେ ଚିରଦିନ ପାଇଁ ଇହଧାମ ତ୍ୟାଗ କରିଥିଲେ। ଆଜିର ଦିନରେ ରାଜକୁମାରଙ୍କ ମୃତ୍ୟୁ ହୋଇଥିଲା। ଜଣେ ଭାରତୀୟ ଅଭିନେତା, ଯିଏକି ହିନ୍ଦୀ ଚଳଚ୍ଚିତ୍ରରେ କାମ କରୁଥିଲେ। ୪ ଦଶନ୍ଧି ଧରି ଚାଲିଥିବା କ୍ୟାରିୟରରେ ସେ ୭୦ଟି ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଇଥିଲେ ଏବଂ ଭାରତୀୟ ସିନେମାର ଅନ୍ୟତମ ସଫଳ ଅଭିନେତା ଭାବରେ ପରିଗଣିତ ହୋଇଥିଲେ। ୧୯୯୬ ମସିହା ଜୁଲାଇ ୩ ତାରିଖରେ ମହାରାଷ୍ଟ୍ରର ମୁମ୍ବାଇରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ୬୯ ବର୍ଷ ବୟସ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।